ଅନ୍ତିମ ଯାତ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଲ୍ଲୀ ନିଗମବୋଧ ଘାଟରେ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। କଂଗ୍ରେସ ଭବନରେ ମନମୋହନଙ୍କୁ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ବିଶିଷ୍ଟ ବ୍ୟକ୍ତି। କଳାହାଣ୍ଡି ସଦର ଥାନା ପାସ୍ତିଗୁଡ଼ିରେ ଭୟଙ୍କର ଦୁର୍ଘଟଣା। କୋଇଲା ଟ୍ରକ୍ ଓ ଚାଉଳ ଟ୍ରକ୍ ମଧ୍ୟରେ ଧକ୍କା ଫଳରେ ଜଳିଗଲା ଦୁଇଟି ଯାକ ଗାଡ଼ି। ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା, ଆଉ ଜଣେ ଗୁରୁତର ଭାବରେ ଆହତ। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଅଦିନିଆ ବର୍ଷାରେ ଭିଜି ନଷ୍ଟ ହୋଇଥିଲା ସବୁ ଧାନ। ଋଣ ଚିନ୍ତାରେ ହତାଶ ହୋଇ ଚରମ ପଦକ୍ଷେପ ନେଇଥିବା ପରିବାର ଲୋକଙ୍କ ସୂଚନା। କ୍ଷତିପୂରଣ ପ୍ରଦାନ କରିବାକୁ ଦାବି। ମଣ୍ଡି ସମସ୍ୟାରେ ହନ୍ତସନ୍ତ ଚାଷୀ। ପ୍ରତିବାଦରେ ଭବାନୀପାଟଣାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। କଟନୀ ଛଟନୀ, ଗ୍ରେନ୍ ଆନାଲାଇଜର ବନ୍ଦ ଦାବି। ରାସ୍ତାରେ ଧାନ ବସ୍ତା ରଖି ଅବରୋଧ। ଦୋକାନ ବଜାର ସହିତ ବନ୍ଦ ରହିଛି ଗାଡ଼ି ଚଳାଚଳ। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ବାଲି ମାଫିଆଙ୍କ ଦାଦାଗିରି। ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଥିବା ଅଭିଯୋଗ। ଗାଁ ଭିତରେ ଦ୍ରୁତ ଗତିରେ ବାଲି ଗାଡ଼ି ନ ଚଳାଇବାକୁ କହିବାରୁ ଆକ୍ରମଣ। ପୁଲିସର ତଦନ୍ତ। ସରକାରୀ ମାଲ ଦରିଆ ମେ ଡାଲ। ଗଞ୍ଜାମ ଡେଙ୍ଗାଉସ୍ଥ ପଲାସପୁର ରାସ୍ତାରେ ପଡ଼ିଛି ଗଦା ଗଦା ମେଡିସିନ। ଏକ୍ସପାୟରି ଡେଟ୍ ଥିଲେ ମଧ୍ୟ ଫିଙ୍ଗା ଯାଇଛି ଔଷଧ। କିଏ ଫିଙ୍ଗିଲା, କାହିଁକି ଫିଙ୍ଗିଲା, ଉଠିଲା ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଥମୁନି ହାତୀ ଆତଙ୍କ। କୁଳିପସିରେ ଭାଙ୍ଗିଲେ ସ୍କୁଲ କୋଠରୀ ପାଚେରୀ। ମଧ୍ୟାହ୍ନ ଭୋଜନ ଚାଉଳ ମଧ୍ୟ ଖାଇଥିବା ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବାରମ୍ବାର ହାତୀ ଆସୁଥିବାରୁ ସ୍ଥାୟୀ ପ୍ରତିକାର ଦାବି।